ବଙ୍ଗୋପସାଗରରେ ସକ୍ରିୟ ଅବପାତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 3 କିଲୋମିଟର ବେଗରେ କରୁଛି ଗତି। ଓଡ଼ିଶା ଛତିଶଗଡ଼ ଦେଇ ଗତି କରିବା ସମ୍ଭାବନା। ପରବର୍ତ୍ତୀ 24 ଘଣ୍ଟାରେ ଧୀରେ ଧୀରେ ଦୁର୍ବଳ ହେବ ଅବପାତ। ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। ମାଲକାନଗିରି କାଲିମେଳାରେ ଲଗାଣ ବର୍ଷା। କାଙ୍ଗେରୁକୋଣ୍ଡା ପୋଲ ଉପରେ ଚାଲିଲା 10 ଫୁଟର ପାଣି। କାଲିମେଳାରେ 80 ମିଲିମିଟର ବର୍ଷା ରେକର୍ଡ। ମାଲକାନଗିରି ଜିଲ୍ଲା ସହିତ ଆନ୍ଧ୍ର ଏବଂ ତେଲେଙ୍ଗାନାକୁ ଯୋଗାଯୋଗ ବିଚ୍ଛିନ୍ନ। ପଦ୍ମଶ୍ରୀ କମଳା ପୂଜାରୀଙ୍କର ପରଲୋକ। ବୟସାଧିକ ଏବଂ ରୋଗାଗ୍ରସ୍ତ ଯୋଗୁଁ କଟକ ବଡ଼ ମେଡିକାଲରେ ହେଉଥିଲେ ଚିକିତ୍ସିତ। ବିଭିନ୍ନ କିସମର ଧାନ ସଂରକ୍ଷଣ ପାଇଁ ପଦ୍ମଶ୍ରୀ ସମ୍ମାନରେ ହୋଇଥିଲେ ସମ୍ମାନିତ। ବୌଦ୍ଧରେ ମର୍ମନ୍ତୁଦ ଦୁର୍ଘଟଣା। ସୁନାଖାଇ ପୋଲ ତଳକୁ ଖସିଲା ଯାତ୍ରୀବାହୀ ବସ୍। 40ରୁ ଅଧିକ ଯାତ୍ରୀ ଆହତ। ଗୁରୁତରଙ୍କୁ ବୁର୍ଲା ମେଡିକାଲ ସ୍ଥାନାନ୍ତର। ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର। ଖଟିଆରେ ବୁହାଇଲେ ଗର୍ଭବତୀ। ଗାଁକୁ ଭଲ ରାସ୍ତା ନଥିବାରୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ। ସୁନ୍ଦରଗଡ଼ ବାଲିଶଙ୍କରା ଡୁଙ୍ଗିନାଲାରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। 2029 ପାଇଁ ବିଜେପିର ପ୍ରସ୍ତୁତି। ପୁରୀରେ ବିଜେପିର ଦୁଇଦିନିଆ ରାଜ୍ୟ କାର୍ଯ୍ୟକାରିଣୀର ଆଜି ଦ୍ୱିତୀୟ ଦିନ। ଯୋଗଦେଇ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କହିଲେ, ଓଡ଼ିଶା ପାଇଁ ଦିଲ୍ଲୀରେ ମିଳିଲା କ୍ଷମତା। କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ସହିତ ସଂଗଠନ ମଜବୁତ ପାଇଁ ଆହ୍ୱାନ ଦେଲେ ରାଜ୍ୟ ସଭାପତି।